ତମ ଘରେ କଳି କଜିଆ ହଉନି?
ଆମ ଘରେ କିଏ ଅଛି କଳିକଜିଆ ହବ?
କାଇଁ ବାଳୁ ଘର କରୁଛ? ଘରେ ଦେଖିବା। ଗାଈ ଯାକ ବେ ଗୁହାଳଟା ଏଇଟା। ଆଲୋ ଝୁମୁରି, ତୋ ଗେରସ୍ତ ଘରେ ନାହିଁ କିଲୋ?
ଆଲୋ, ମୋ ଗେରସ୍ତ ପାଖେ ତୋର କଣ କାମ କିଲୋ?
ନାଇଁ, କିଛି କାମ ନଥିଲା ଯେ, କାଲିଠୁ ତୋ ଘରେ ଆଉ କଳି କଜିଆ ଶୁଭୁନି ତ, ସେଇଥିପାଇଁ ଆଉ।
ଆଲୋ, ମୋ ଘର କଜିଆ ଶୁଣିବା ପାଇଁ ତୋର ଭାରି ମନ ନାଇଁ ଲୋ? ଯାଉନୁ ତୋ ଗେରସ୍ତ ସହ କଳି ଲଗେଇବୁ, କଣ୍ଢେଇ ମାଇକିନା।
କଣ କହିଲୁ? କାଣ୍ଡେଇ କାଣ୍ଡେଇ। ଏ ଝୁମୁରି, ଏ ଝୁମୁରି, ଆଲୋ ଶୁଣୁନୁ ମୋ କଥା। ଏଲୋ, କୁଆଡେ ଯାଉଛୁ କିଲୋ ଝୁମୁରି? ଆଲୋ ରହିଲୁନୁ, ନହେଲେ ଭଲସେ ତତେ ଶୁଣେଇଥାନ୍ତି ହେଲା। ଯାଏ, ସେ ପ୍ରଧାନ ଘର ବୋଉକୁ ଟିକେ ଦେଖିକି ଆସିବା। ଆଲୋ ଅପା, ଘରୁ ପରେ ନୂଆ ବୋଉ ଆଣିଛୁ?
ହଁ ଲୋ।
ଆଉ ତୁ କଣ କାମ କରୁଛୁ?
ଏଇ ଲାଟିନିକି ଯାଉଛି, ପାଣି ନେଇକି ଝାଡା ଯିବି।
ଓହୋ, ହଁ, ହଉ। ଆଉ ବୋଉ କୋଉଠି ଯେ?
ବୋଉ ଚଉରା ଗଛରେ ପାଣି ଦଉଛି।
ହଉ, ମୁଁ ଆସେ ଆସେ, ତୋ ବୋଉକୁ ଦେଖି ଟିକେ ଆସୁଛି। ଆଲୋ ନାଳୁ ମାଇକିନା କିଲୋ? ହଉ ହଉ, ଭଲ ଭଲ ଭଲ। ସୁନ୍ଦରିଆ ବୋଉଟା କେମିତି କାଳିଆ ଭୁଆଁଟା ମିଳିଗଲା ବା।
ମୁଁ କଣ କରିବି, ଘରେ ଯୋଉଠି ଠିକ କଲେ ଆଉ।
ହଁ ଲୋ।
କୋଉଠି ଚାଲୁନାହାନ୍ତି, ଘର ଭିତରେ ବସିବେ, ମୁଁ ଟିକେ ଚା ବନେଇଦେବି, ପିଇଦେବେ।
ତୋ ଘରକୁ ଯିବି? ଆଲୋ, ତୋ ଘରକୁ ଯାଇକି 2 ମିନିଟ ବସିଥିବି କି ନାଇଁ, ତୋ ଶାଶୁ ଯୋଉ ଭଳିଆ କଳି କାଣ୍ଡେଇ ଲୋକ, ମୁଁ ଘରୁ ବାହାରୁ ବାହାରୁ ତୋ ସହିତ କଳି କଜିଆ ଲଗେଇବ। ତୁ କଣ ତୋ ଶାଶୁ କଥା ଜାଣିନୁ?
କଣ ହେଇଛି କି?
ଆଲୋ, ତୁ ତୋ ବୋପା ଘରୁ କଣ ଶିଖିକି ଆଇଛୁ?
ସବୁ କିଛି, ରୋଷେଇ ବାସ ସବୁ କିଛି।
ଆଲୋ, ସେଇଗୁଡା ଶିଖିଲେ କଣ ହବ? ସେଇଗୁଡା ସବୁ ଚୁଲିକି ଯାଉ। କଳି କଜିଆ ଶିଖିଛୁ ଟି?
ନାଇଁ।
ଏହେ, କଳି କଜିଆ ଶିଖିକି ଆସିନୁ? ହଉ ଶୁଣି, ମୁଁ କଣ କହୁଛି, ତୋ ଶାଶୁ ଆଉ ତୋ ନଣନ୍ଦ ଜବର କଳି କାଣ୍ଡେଇ, ଦେଶ ବାହାର କଳି କାଣ୍ଡେଇ ସେମାନେ, ହେଲା? ତାଙ୍କଠୁ ଟିକେ ଦୂରେଇକି ରହୁଥିବୁ। ଆଉ ଶୁଣୁ, ମୁଁ କଣ କହୁଛି, କାଲିଠୁ ମୁଁ ଅଧଘଣ୍ଟା ଲେଖା ଡେଲି ଆସିକି ତତେ କଳି କଜିଆ ଟ୍ରେନିଂ ଦେଇକି ଯିବି। ତାପରେ ତୁ ସେମାନଙ୍କ ସହିତ କଳି କଜିଆ କରିକି ଏ ଘରେ ଚଳିବୁ। ହଉ ଲୋ ମା, ତୁ ଏବେ ଥା, ମୁଁ ଯାଉଛି। ମୋର ତ ଏଠି ବହୁତ କାମ ଅଛି, ହେଲା? ଦେଖି ଚାହିଁକି ଚଳୁଥିବୁ, ଆସୁଛି, ହେଲା? ଆଲୋ ନାନୀ, ଦେଖ ତ ବୋଉ ରାମ୍ପୁଡି କେମିତି ଭାତକୁ କରିଛି।
ଏମିତି ଆମ୍ପୁଡ଼ି ଦେଲା କଣ ପାଇଁ କି?
ତାକୁ ମୁଣ୍ଡିଆ ଟିକେ ମାରିବାକୁ କହିଲି ଯେ ମୋ ହାତକୁ ଏମିତି ରାମ୍ପି କରିଦେଲା।
ହଁ।
ଗାଁଟା ଯାକ ବୋହୂ ଦେଖିଛି, ତୋ ବୋଉ ଭଳିଆ ଜଗତରେ କେହି ନାହାନ୍ତି। ଏମିତି ଶାଶୁକୁ ଏମିତି ବୋହୂ କେମିତି ହେଲା କେଜାଣି? ଏ ତ କାଳିଆ ଭୁଆଁ ପୁଅକୁ ବି ଏ ବୋହୂ ଠିକ ନୁହଁ। ଟିକେ ମୁଣ୍ଡିଆ ମାଇଲା ନା ଟିକେ ଚାହା ଯାଚିଲା, କିଛି ନାହିଁ। ଛି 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 ଛି, ତୋରି ଭାଗ୍ୟରେ ଏମିତିକା ବୋହୂ ପଡିବାର ଥିଲା, ଛି।
ହଉ ଲୋ, ତୁ ଯା, ତା କଥା ମୁଁ ଆଜି ବୁଝୁଛି।
ହଉ, ତୁ ତା କଥା ବୁଝେ, ମୁଁ ଆସୁଛି। ହାତକୁ ରାମ୍ପି ଦେଲା।